ଅସହ୍ୟ ଖରା ଭିତରେ ଲୋକ ସନ୍ତୁଳି ହେଉଛନ୍ତି, ତା ଉପରେ ଦାଉ ସାଧୁଛି ଅଦିନିଆ ବର୍ଷା। ଓଡ଼ିଶା ଉପରେ ରାଗ ସୁଝାଉଛି କି କାଳବୈଶାଖୀ ବର୍ଷା?
ଖରା ପରେ ଡରାଇଲାଣି ବର୍ଷା, ଏବେ ଚିନ୍ତାରେ ଓଡ଼ିଶାବାସୀ। ରାଜ୍ୟରେ ଏବେ କାଳବୈଶାଖୀର ପ୍ରଭାବ ଜାରି ରହିଛି। ଦିନ ସାରା ଟାଣ ଖରା ହେଉଥିବା ବେଳେ ସନ୍ଧ୍ୟା ହେଲେ ବର୍ଷୁଛି। ତା ସାଙ୍ଗକୁ ପୁଣି ଘଡ଼ଘଡ଼ି ଆଉ ବିଜୁଳି, ଯାହାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ କିଛି ଦିନ ମଧ୍ୟରେ ବିଭିନ୍ନ ଜିଲ୍ଲାରେ ଝଡ଼ ତୋଫାନ, ବଜ୍ରପାତ ଏବଂ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି। ବଦଳୁଥିବା ପାଗ ତୀବ୍ର ହେବାର ସମ୍ଭାବନା ଥିବାବେଳେ ଅପରାହ୍ନ ଏବଂ ସନ୍ଧ୍ୟା ସମୟରେ ବାସିନ୍ଦାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହିପରି ଭାବରେ ମେ ୭ ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷିବ ବୋଲି ସତର୍କ କରାଇଛି ପାଣିପାଗ ବିଭାଗ। ଏନେଇ ଆଇଏମ୍ଡି ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି, ଯେଉଁଠି 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବା ସହିତ ଝଡ଼ ବର୍ଷା ହେବ। ଏ ସମୟରେ ମୟୂରଭଞ୍ଜ, ବାଲେଶ୍ୱର, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ଗଜପତି ଏବଂ ରାୟଗଡ଼ା ଭଳି ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ବଜ୍ରପାତ, କୁଆପଥର ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି ଅନେକ ଜିଲ୍ଲାରେ ବର୍ଷାର କାର୍ଯ୍ୟକଳାପ ଜାରି ରହିବ, ଯେତେବେଳେ କିଛି ଅଞ୍ଚଳରେ ଶୁଖିଲା ପରିସ୍ଥିତି ହୋଇପାରେ। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଏବଂ ଗଞ୍ଜାମରେ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବା ସହିତ ବଜ୍ରପାତ ହେବାର ସମ୍ଭାବନା ଅଛି। ଆଜି ପରିସ୍ଥିତି ଅସ୍ଥିର ରହିବ ଏବଂ ବିକ୍ଷିପ୍ତ ବର୍ଷା ମଧ୍ୟ ହେବ। ରାୟଗଡ଼ା, କୋରାପୁଟ, ଗଞ୍ଜାମ ଏବଂ ଗଜପତିରେ ଘଡ଼ଘଡ଼ି ସହିତ ଝଡ଼ ବର୍ଷା ହେବାର ସମ୍ଭାବନା ଅଛି ଏବଂ 40ରୁ 50 କିଲୋମିଟର ଘଣ୍ଟା ବେଗରେ ପବନ ବହିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଏବଂ ଦେଓଗଡ଼ ଭଳି ପଶ୍ଚିମ ଜିଲ୍ଲାକୁ ବର୍ଷା ଏବଂ ଝଡ଼ ବର୍ଷା ହେବ। ଦକ୍ଷିଣ ଜିଲ୍ଲାଗୁଡ଼ିକରେ ପ୍ରବଳ ପବନ ଏବଂ ବଜ୍ରପାତ ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।